ଦ୍ରୌପଦୀ ମୁର୍ମୁ। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯାଜପୁର ଯିବେ। ମା ବିରଜାଙ୍କ ଦର୍ଶନ କରିବା ସହ ନାଭିଗୟାରେ ପିଣ୍ଡଦାନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ମନ୍ଦିରରେ ସୀମିତ ସେବାୟତଙ୍କୁ ପ୍ରବେଶ ପାଇଁ ପ୍ରଶାସନ ଅନୁମତି ଦେଇଛି। ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ତାପସ ରଞ୍ଜନ ଦେହୁରୀ କହିଛନ୍ତି, 30 ଜଣ ସେବାୟତଙ୍କୁ ପୂଜା ଓ ପିଣ୍ଡଦାନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ପ୍ରୋଟୋକଲ ଅନୁସାରେ ଯେଉଁ ସେବାୟତମାନେ ମାଙ୍କ ପୂଜା ଓ ନୀତିକାନ୍ତି ଦାୟିତ୍ୱରେ ଥିବେ, ସେମାନେ କେବଳ ମନ୍ଦିର ଭିତରେ ରହିବାକୁ ଅନୁମତି ମିଳିବେ। ଯାଜପୁରରେ ପିଣ୍ଡଦାନ ପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟିରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମଧ୍ୟାହ୍ନ 12ଟାରେ ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ଅଛି। ଅପରାହ୍ନ 3:30ରେ ବାଲେଶ୍ୱର ହେଲିପ୍ୟାଡ୍ରୁ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ପୁରୀ ତାଲବଣିଆ ହେଲିପ୍ୟାଡ୍ରେ ଅପରାହ୍ନ 4ଟା 55ରେ ପହଞ୍ଚିବେ ରାଷ୍ଟ୍ରପତି। ପୁରୀରେ ପହଞ୍ଚିବା ପରେ ଲୋକଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ କେବଳ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପୁରୀ ସହରରୁ 10 କିଲୋମିଟର ପରିଧି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ବିଭିନ୍ନ ଛକ ଗଳି ସ୍ଥାନରେ ବ୍ୟାରିକେଡିଂ କରାଯାଇଛି। ଆଜି ଓ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ପୁରୀରେ ରାଷ୍ଟ୍ରପତି ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ। ଏହାକୁ ନେଇ ଶ୍ରୀମନ୍ଦିରଠାରୁ ଶ୍ୱେତଗଙ୍ଗା ପୁଷ୍କରିଣୀ ପର୍ଯ୍ୟନ୍ତ ତାଳପତ୍ର ଛତ୍ରୀ ବ୍ୟବସ୍ଥା କରାଯାଇଛି। ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭାରତ ଉପରେ ଟାରିଫ ହ୍ରାସ କରିଛି ଆମେରିକା। 25%ରୁ 18%କୁ ଟାରିଫ ହ୍ରାସ କରିଛି ଆମେରିକା। 7% ଟାରିଫ ହ୍ରାସ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି। ରୁଷିଆରୁ ତେଲ କିଣିବ ନାହିଁ ବୋଲି ଭାରତ କହିଛି। ମୋଦିଙ୍କ ସହ ଟ୍ରମ୍ପ କଥାବାର୍ତ୍ତା କରିବା ପରେ ଏହି ନିଷ୍ପତ୍ତି ନେଇଛି ଆମେରିକା। ଏଥିସହ ଭାରତ ଆମେରିକାରୁ 500 ଆରବ ଡଲାରରୁ ଅଧିକ ଉର୍ଜା, କୃଷି, କୋଇଲା ଏବଂ ଅନ୍ୟ ଆମେରିକା ଉତ୍ପାଦ କିଣିବ ବୋଲି ସହମତି ପ୍ରକାଶ ପାଇଛି। ଫୋନ୍ ଯୋଗେ ପିଏମ୍ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ହୋଇଛି। ଟ୍ରମ୍ପ କହିଛନ୍ତି, ଭାରତ ହେଉଛି ଆମେରିକାର ଭଲ ବନ୍ଧୁ। ଭାରତ ବହୁ ପରିମାଣର ଆମେରିକୀୟ ସାମଗ୍ରୀ କିଣିବ। 50,000 କୋଟିରୁ ଅଧିକ ଡଲାରର ସାମଗ୍ରୀ କିଣିବ ଭାରତ। ଭାରତ ରୁଷିଆରୁ ତେଲ କିଣା ବନ୍ଦ କଲେ ଯୁଦ୍ଧ ବନ୍ଦ ହେବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ରୋକିବାରେ ଏହା ସହାୟକ ହେବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କର ଏକ୍ସ ପୋଷ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୋଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି, ଦେଶର 140 କୋଟି ଲୋକଙ୍କ ତରଫରୁ ଏହି ନିଷ୍ପତ୍ତି। ପାରସ୍ପରିକ ସହଯୋଗ ବଢ଼ିଲେ ଅପାର ସୁଯୋଗ ସୃଷ୍ଟି ହେବ। ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ପାଇଁ ଟ୍ରମ୍ପଙ୍କ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ। ଶାନ୍ତି ପାଇଁ ଟ୍ରମ୍ପଙ୍କ ଉଦ୍ୟମକୁ ଭାରତ କରିଛି ସମର୍ଥନ। ଭାରତ ଆମେରିକାର ସହଯୋଗ ଏକ ନୂଆ ଶିଖର ଛୁଇଁବ। ଭୁବନେଶ୍ୱରରେ ରେଷ୍ଟୁରାଣ୍ଟରେ ଚାଲିଥିଲା ମଦ ବିକ୍ରି। ଖବର ପାଇ ତିନୋଟି ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କଲା ଅବକାରୀ ବିଭାଗ। ହଙ୍ଗର ହ୍ୟାକର, ଜୋକ୍ ରେଷ୍ଟୁରାଣ୍ଟ ଏବଂ ମାୱା ରେଷ୍ଟୁରାଣ୍ଟରେ ଅଚାନକ ଚଢ଼ାଉ ହୋଇଛି। ହଙ୍ଗର ହ୍ୟାକରରୁ 7.5 ଲିଟର ବିଦେଶୀ ମଦ ଜବତ ହୋଇଛି। ମାୱା ରେଷ୍ଟୁରାଣ୍ଟରୁ 15 ଲିଟର ବିୟର ଜବତ ହୋଇଛି। ତିନିଟି ଯାକ ରେଷ୍ଟୁରାଣ୍ଟ ମାଲିକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ହଙ୍ଗର ହକରର ମାଲିକ ଏମଡି ସୋବନି ଖାନ ଗିରଫ ହୋଇଛନ୍ତି। ମାୱା ରେଷ୍ଟୁରାଣ୍ଟର ମାଲିକ କିଶୋର ଚନ୍ଦ୍ର ରାଉତଙ୍କୁ ମଧ୍ୟ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। କଳାହାଣ୍ଡି ଯୁବକଙ୍କୁ ଘୋଷାଡ଼ି ନେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା। କଳାହାଣ୍ଡି କେସିଙ୍ଗା ଥାନା ଏନ୍ଏଚ୍ 26ରେ ଘଟିଛି ଏହି ଘଟଣା। ପିକଅପ୍ ଭ୍ୟାନ୍ ଘୋଷାଡ଼ି ନେବା ଫଳରେ 26 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ନାଁ ନୀତିଶ ପୋଢ଼ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ପରିବାର ଲୋକ ଏବଂ ଗାଁ ଲୋକମାନେ ଦୁର୍ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ। ଜାତୀୟ ରାଜପଥ 26ର ଦୁଇ ପଟରେ ଫସି ରହିଥିଲା ଶହ ଶହ ଗାଡ଼ି। ଯାତାୟାତରେ ବାଧା ପହଞ୍ଚିଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କେନ୍ଦ୍ରୀୟ ବଜେଟ୍ 2026-27କୁ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବଡ଼ ବୟାନ। ଏହି ବଜେଟ୍ରେ ଓଡ଼ିଶା ପାଇଁ ବିକାଶର ନୂଆ ବାଟ ଫିଟାଇଥିବା ବେଳେ ବିଶେଷ କରି ରାଜ୍ୟର ଜଳପଥ ପରିବହନ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବଜେଟ୍କୁ ନେଇ କଟକ ସର୍କିଟ ହାଉସ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବିସ୍ତୃତ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ଜଳପଥ ରୂପାନ୍ତରଣ ପାଇଁ ବଜେଟ୍ରେ 12,200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହା ମାଧ୍ୟମରେ ରାଜ୍ୟର ବିଭିନ୍ନ ନଦୀ ଏବଂ ନାଳଗୁଡ଼ିକର ଡ୍ରେଜିଂ କରାଯାଇ ସେଗୁଡ଼ିକୁ ବର୍ଷସାରା ପରିବହନ ଉପଯୋଗୀ କରାଯାଇପାରିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ଜଳପଥଗୁଡ଼ିକର ପୁନରୁଦ୍ଧାର ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କଟକର ତାଳଦଣ୍ଡା କେନାଲ ମାଧ୍ୟମରେ ପୂର୍ବରୁ ଯେମିତି ପାରାଦୀପକୁ ସାମଗ୍ରୀ ପରିବହନ କରାଯାଉଥିଲା, ସେହିପରି ଜଳପଥର ବିକାଶ କରି ବ୍ୟବସାୟିକ କାରବାରକୁ ସହଯୋଗ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ପ୍ରମୁଖ ଶିଳ୍ପାଞ୍ଚଳ ଯଥା ଅନୁଗୁଳ, ତାଳଚେର, କଳିଙ୍ଗନଗର, ପାରାଦୀପ ଏବଂ ଧାମରାକୁ ଜଳପଥ ମାଧ୍ୟମରେ ସଂଯୋଗ କରାଯିବ। ଉପମୁଖ୍ୟମନ୍ତ୍ରୀଙ୍କ ମତରେ ଏହି ପଦକ୍ଷେପ ଓଡ଼ିଶାର ବାଣିଜ୍ୟ ଏବଂ ପରିବହନ କ୍ଷେତ୍ରରେ ଗୋଟିଏ ନୂଆ ଯୁଗର ଆରମ୍ଭ କରିବା ସହ ରାଜ୍ୟ ଅର୍ଥନୀତିକୁ ନୂତନ ଶିଖରକୁ ନେଇଯିବ। 26-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ରାଜ୍ୟର ବିସ୍ତୀର୍ଣ୍ଣ ଉପକୂଳରେ ଥିବା ବିରଳ ମୃତ୍ତିକା ବା ରେୟାର ଆର୍ଥ ମିନେରାଲ୍ସର ବିନିଯୋଗ ପାଇଁ କେନ୍ଦ୍ର ସରକାର ଏକ ରେୟାର ଆର୍ଥ କରିଡର ଏବଂ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି।
କଟକସ୍ଥିତ ସର୍କିଟ ହାଉସ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଧାମରାଠାରୁ ଗୋପାଳପୁର ପର୍ଯ୍ୟନ୍ତ ଏହି ପ୍ରସ୍ତାବିତ କରିଡର ଓଡ଼ିଶାର ଶିଳ୍ପ ଓ ପରିବହନ କ୍ଷେତ୍ରରେ ବିପ୍ଳବ ଆଣିବ। ପରମାଣୁ ଶକ୍ତି ବିଭାଗର ରିପୋର୍ଟ ଅନୁସାରେ ଓଡ଼ିଶାର ଏହି ଅଞ୍ଚଳରେ ପ୍ରଚୁର ପରିମାଣର ଇଲମେନାଇଟ୍ ଏବଂ ଜିରକନ୍, ଲିଗ୍ନାଇଟ୍ ଭଳି ମୂଲ୍ୟବାନ ଖଣିଜ ଗଚ୍ଛିତ ଅଛି। ସମୁଦ୍ର କୂଳରୁ ପ୍ରାୟ 35 କିଲୋମିଟର ସ୍ଥଳଭାଗ ପର୍ଯ୍ୟନ୍ତ ଏହି ଭଣ୍ଡାର ବ୍ୟାପୀ ଅଛି। ଆଧୁନିକ ଜ୍ଞାନକୌଶଳ ଯଥା ସେମିକଣ୍ଡକ୍ଟର, ଚିପ୍, ମୋବାଇଲ, କମ୍ପ୍ୟୁଟର ଏବଂ ପ୍ରତିରକ୍ଷା ଉପକରଣ ନିର୍ମାଣରେ ରେୟାର ଆର୍ଥ ଖଣିଜର ବହୁଳ ଆବଶ୍ୟକତା ଅଛି। ଗୋପାଳପୁରଠାରେ ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସିଙ୍ଗାପୁର ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି କରିଡର ଦ୍ୱାରା ଉତ୍ପାଦିତ କଞ୍ଚାମାଲ ସିଧାସଳଖ ଶିଳ୍ପକେନ୍ଦ୍ରଗୁଡ଼ିକୁ ଯୋଗାଇ ଦିଆଯାଇପାରିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ବଜେଟକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସାମ୍ବାଦିକ ସମ୍ମିଳନୀ। ଭାରତୀୟଙ୍କୁ ଦକ୍ଷତା ସମ୍ପନ୍ନ କରିବାର ଏ ବଜେଟ୍ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆତ୍ମନିର୍ଭର ଭାରତ ପାଇଁ ନିଯୁକ୍ତି ସୁଯୋଗ ଏବଂ ତା ସହିତ କ୍ରୟ ଶକ୍ତିକୁ ଗୁରୁତ୍ୱ, ଜାତୀୟ ଜଳପଥ ପରିବହନ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏ ବଜେଟ୍ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି କରିବ। ନଡ଼ିଆ, କାଜୁ ଚାଷ ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ପର୍ଯ୍ୟଟନର ଅଭିବୃଦ୍ଧି ପାଇଁ ଓଡ଼ିଶାର ସମୁଦ୍ରକୂଳ ଏବଂ ଗହୀରମଥାରେ ଟର୍ଟଲ ଟେଲ୍ସ କରାଯିବ। ଏହି ବଜେଟ୍ ଲାଗୁ ହେଲେ 5 ନମ୍ବର ଜାତୀୟ ଜଳପଥର ବିକାଶ ହେବ। ଏହି 5 ନମ୍ବର ଜାତୀୟ ଜଳପଥ ସହ ଯୋଡ଼ି ହେବ ପୁରୀ ଜିଲ୍ଲାର ଅସ୍ତରଙ୍ଗ। ଗାଁ ଗଣ୍ଡାରେ ଥିବା ଧାର୍ମିକ ସ୍ଥଳର ବିକାଶ ପାଇଁ ନୂଆ ଯୋଜନା ହୋଇଛି। ଶକ୍ତି କରିଡର, ଟ୍ରେକିଂ, ହାଇକିଂକୁ ମଧ୍ୟ ବଜେଟ୍ରେ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟଟନର ବିକାଶ ହେଲେ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କଟକ ଲିଙ୍କ ରୋଡ ମାଛ ଗୋଦାମ ନିକଟରେ ଓଲଟିଲା ଟ୍ରକ୍। ତାମିଲନାଡୁରୁ ଆସୁଥିବା କପଡ଼ା ବୋଝେଇ ଟ୍ରକ୍ ଦୁର୍ଘଟଣା ହୋଇଛି। ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଗଜପତିରେ ବିଜେପି ନେତାଙ୍କ ଘର ଉପରେ ଆକ୍ରମଣ। ବିଜେପି ନେତା ଶିବରାମ ସୁଆରଙ୍କ ଘର ଉପରେ ହୋଇଛି ଆକ୍ରମଣ। ଆକ୍ରମଣରେ ବିଜେପି ନେତାଙ୍କ ମା ଆହତ ହୋଇଛନ୍ତି। ମାରଣାସ୍ତ୍ର ଧରି ମାଡ଼ି ଆସିଥିଲେ ଶତାଧିକ ବ୍ୟକ୍ତି। ଗଜପତି ଚାନ୍ଦିପୁରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଖବର ସାମ୍ନାକୁ ଆସିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, 10ରୁ ଅଧିକ ଆହତ ହୋଇଛନ୍ତି। ଚାପା ଉତ୍ତେଜନା ଯୋଗୁଁ ଗାଁରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆବାସିକ ହଷ୍ଟେଲରେ ଜ୍ୱରରେ ପଡ଼ି ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ର ହେଲେ 7 ବର୍ଷର ଥବିର ମାଣ୍ଡାଙ୍ଗି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ଖିଲାପଦର ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢୁଥିଲେ ସେ। ଥବିରକୁ ଗତକାଲି ସକାଳେ ଜ୍ୱର ହୋଇଥିଲା। ବିଦ୍ୟାଳୟରେ କାର୍ଯ୍ୟରତ ଏଏନ୍ଏମ୍ ଥବିରକୁ ଜ୍ୱର ପାଇଁ ଔଷଧ ଦେଇଥିଲେ। ଔଷଧ ଖାଇ ଛାତ୍ର ଜଣକ ଶୋଇପଡ଼ିଥିଲେ, କିନ୍ତୁ ଅପରାହ୍ନ ସମୟରେ ଯାଉଥିବା ବେଳେ ପଡ଼ିଯାଇଥିଲେ। ତୁରନ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମେଟ୍ରନ୍ ଏବଂ ଅନ୍ୟ କର୍ମଚାରୀ ତାଙ୍କୁ ନେଇଯାଇଥିଲେ ପ୍ରାଥମିକ ହସ୍ପିଟାଲକୁ। ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଲୋକଭବନରୁ, ଯେଉଁଠାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଆଗେଇ ଚାଲିଛି ବିମାନ ବନ୍ଦର ଅଭିମୁଖେ। ଏକ୍ସକ୍ଲୁସିଭ ଫୁଟେଜ ଏବଂ ଏଠାରୁ ରାଷ୍ଟ୍ରପତି ବାହାରି ଯାଉଛନ୍ତି ଲୋକଭବନରୁ। ରାତ୍ରିଯାପନ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରି ଯାଉଛନ୍ତି ଯାଜପୁର ଅଭିମୁଖେ ଏବଂ ଯାଜପୁରରେ ମା ବିରଜାଙ୍କ ଦର୍ଶନ କରିବେ। ନାଭିଗୟାରେ ପିଣ୍ଡଦାନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପକ୍ଷରେ ଯାଜପୁରର କାର୍ଯ୍ୟକ୍ରମ ସାରିବା ପରେ ରାଷ୍ଟ୍ରପତି ସିଧାସଳଖ ଯିବେ ବାଲେଶ୍ୱର। ସେଠାରେ ସମାବର୍ତ୍ତନ ଉତ୍ସବ ଅଛି ଏଫ୍ଏମ୍ ୟୁନିଭର୍ସିଟିର ଏବଂ ସେଠାରେ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ଆଗେଇ ଚାଲିଛି। ଲୋକଭବନରେ ରାତ୍ରିଯାପନ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ଆଗେଇ ଚାଲିଛି ବିମାନ ବନ୍ଦର ଅଭିମୁଖେ। ସେଠାରୁ ସ୍ୱତନ୍ତ୍ର ଯେମିତି ଭାବରେ ବ୍ୟବସ୍ଥା କରାଯାଇଛି, ହେଲିପ୍ୟାଡ୍ରେ ଯାଇ।